YouTube family, welcome back to my channel. ଆପଣ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ ଆଉ ଅତି ଧୁମଧାମରେ ପାଳିତ ହୁଏ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ସତ୍ୟନଗର କାଳୀ ମନ୍ଦିରରେ। ଆଜି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ସତ୍ୟନଗର କାଳୀପୂଜା 2024। ତ ଆଉ ଡେରି କରିବାନି, ଆସନ୍ତୁ ଭିତରକୁ ଯିବା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ସୁଉଚ୍ଚ ତୋରଣ ନିର୍ମିତ ହୋଇଛି। ଗେଟ୍ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତା ସହିତ ଝୁମର ଲାଗିକି ଆଲୋକର ରଶ୍ମି ଚାରିପଟେ ଖେଳି ଯାଇଛି। କେତେ ସୁନ୍ଦର ଲାଗୁଛି। ଆରମ୍ଭ ହୋଇଯାଇଛି ଆମର ସତ୍ୟନଗର କାଳୀପୂଜା 2024। ଭଦ୍ରକରେ କାଳୀପୂଜା ଫେମସ୍ ହେଇପାରେ, କିନ୍ତୁ ଭୁବନେଶ୍ୱରରେ ସବୁ ପୂଜା ପର୍ବଣ ଅତି ଭଲ ଭାବରେ ଧୁମଧାମରେ ପାଳିତ ହୁଏ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଷ୍ଟାର୍ଟିଂରେ ଆପଣଙ୍କୁ ଆସିଯିବ ଗୋଟେ ଟାଟୁର ଦୋକାନ, କାରଣ ଏଠି ଲାଗିଛି ମେଳା। ତା ସହିତ ମୀନା ବଜାର, ଚଟପଟା ଆଇଟମ୍ସ ମଧ୍ୟ ମିଳୁଛି। ମା କାଳୀଙ୍କର ଆପଣ ଦିବ୍ୟ ସ୍ୱରୂପର ଦର୍ଶନ ମଧ୍ୟ କରିବେ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ମା ହେଉଛନ୍ତି ଶ୍ମଶାନ କାଳୀ ବା ଶ୍ୟାମା କାଳୀ। କିନ୍ତୁ ସେସବୁକୁ ନେଇକି ଆପଣମାନେ ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ, କାରଣ ମାଆଙ୍କର ରୌଦ୍ର ରୂପକୁ ଆମେ ସ୍ମରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁବେଳେ ତାଙ୍କୁ ସ୍ନେହମୟୀ ଜନନୀ ଭାବରେ ଦେଖିବା। ଦେଖନ୍ତୁ, ଏଠି ମେଳା ଷ୍ଟାର୍ଟ ହେଇଯାଇଛି ଆଉ 10 ଦିନ ଧରି ମେଳା ଚାଲିବ। ଆପଣମାନେ ଯଦି ପାଖାପାଖି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତୁ, ମାଆଙ୍କର ଦର୍ଶନ ସହିତ ମେଳା ମହୋତ୍ସବ ବୁଲିକି ଦେଖନ୍ତୁ। ଆଜି ତ ଆରମ୍ଭ ହୋଇଛି, ସେଥିପାଇଁ ଏତେ ଚଳଚଞ୍ଚଳ ନାହିଁ। ଜନଗହଳି ଅଛି, ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, କିନ୍ତୁ ମେଳାର ସବୁକିଛି ଏବେ ସେଟିଂ ଚାଲିଛି। ବହୁତ ସାରା ଦୋକାନ ମଧ୍ୟ ଲାଗିଛି। ଭଦ୍ରକ ଭଳି କାଳୀପୂଜା ଫେମସ୍ ନହେଲେ ବି ଆମ ଭୁବନେଶ୍ୱରରେ ସବୁ ପୂଜା ପର୍ବଣ ଅତି ଧୁମଧାମରେ ପାଳିତ ହୁଏ। ଆଉ ଆପଣମାନେ ଯଦି ପାଖାପାଖି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତୁ, ମେଳା ମହୋତ୍ସବ ବୁଲିକି ଦେଖିବା ସହିତ ଯଦି ଆପଣଙ୍କର କିଛି ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ଜିନିଷର ଆବଶ୍ୟକତା ଥାଏ, ତାକୁ ମଧ୍ୟ କିଣିକି ନେଇଯାଆନ୍ତୁ। ତା ସହିତ ମାଆଙ୍କର କୃପାବାରି ଲାଭ କରନ୍ତୁ। ମନ୍ଦିର ପରିସର ବହୁତ ବଢ଼ିଆ। ଆପଣମାନେ ଯଦି ଆସିବେ, ବହୁତ ଭଲ ଲାଗିବ। ତାପରେ ପରେ ଆପଣମାନଙ୍କୁ ଏଠି ସବୁ ଭେରାଇଟିର ଜିନିଷପତ୍ର ମିଳିଯିବ। ସବୁ ଛୁଆମାନଙ୍କ ପାଇଁକି ଦୋଳିଠୁ ନେଇକି ବିଭିନ୍ନ ପ୍ରକାର ଖେଳନାର ଦୋକାନ ମଧ୍ୟ ଲାଗିଛି। କିନ୍ତୁ ଏଠି ମାଆଙ୍କର କୌଣସି ପ୍ରତିମୂର୍ତ୍ତି ନିର୍ମିତ ହୁଏ ନାହିଁ। ଯେହେତୁ ମା ଏଠି ମନ୍ଦିରରେ ବିରାଜିତ ଅଛନ୍ତି, ତ ମନ୍ଦିରରେ ହିଁ ଦର୍ଶନ ହୁଏ। ଏ ତ ଆପଣଙ୍କର ଆମେ ଏଣ୍ଟ୍ରାନ୍ସରେ ରହିଲା ନଜାରା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରଥମେ ମାଆଙ୍କୁ ଦର୍ଶନ କରିବା। ଆଜି ଯେହେତୁ କାଳୀ ପୂଜା, ମାଆଙ୍କର ଦିବ୍ୟ ଭବ୍ୟ ସ୍ୱରୂପର ଦର୍ଶନ କରିବା। ଏ ରହିଲା ତାଙ୍କର ମେନ୍ ଗେଟ୍। ଏଇଠୁ ମଧ୍ୟ ମାଆଙ୍କୁ ଦର୍ଶନ କରାଯାଏ। ଯେଉଁମାନେ ରାସ୍ତା ଉପରେ ଥାଆନ୍ତି, ଏଇଠୁ ଦର୍ଶନ କରନ୍ତି। ଏଠି ରହିଲା ମାତା ଶ୍ରୀ ଶ୍ରୀ ସତ୍ୟକାଳୀ ପୀଠେ କାଳୀପୂଜା ଉତ୍ସବ 2024ର କାର୍ଯ୍ୟସୂଚୀ। ଯଦି ଆପଣମାନେ ଆସିବେ, ଏହି ହିସାବରେ ଦେଖିକି ଆସିପାରିବେ, କାରଣ ଏଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମହାପ୍ରସାଦର ବ୍ୟବସ୍ଥା ରହିଛି। ତା ସହିତ ଜନଗହଳି ହେବ। ଏଠି ଲାଗିବ 10 ଦିନ ଧରି ମେଳା ଚାଲିବ। ଏବେ ଆସିବା ମନ୍ଦିର ପରିସର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରେ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି। ମହାଦେବଙ୍କର ଅଛି, ହନୁମାନଙ୍କର ମଧ୍ୟ ଅଛି। ଦେଖନ୍ତୁ, କେତେ ଲୋକ ଏଠି ଅପେକ୍ଷା କରିଛନ୍ତି, କାରଣ ମନ୍ଦିର ଯଦିଓ ଖୋଲି ଯାଇଛି, ତଥାପି ମାଆଙ୍କର ଦର୍ଶନ ଏବେ ମିଳିବା ସମ୍ଭବ ନୁହଁ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ମାଆଙ୍କର ଆଜି ଶୁଭ ଦିନ, ଗୋଟେ ବହୁତ ବଡ଼ ଦିନ, ଶ୍ୟାମା କାଳୀ ପୂଜା, ସେଥିପାଇଁ ତାଙ୍କର ସ୍ୱରୂପକୁ ସୁସଜ୍ଜିତ କରାଯାଉଛି। ଯିଏକି ଜଗତଜନନୀ, ତ୍ରିପୁରା ମୋହିନୀ, ବିଶ୍ୱବନ୍ଦିନୀ, ଆଉ ବିଶ୍ୱରେ ତାଙ୍କଠାରୁ ସୁନ୍ଦର କେହି ନାହାନ୍ତି। ତ ସେଇ ଦିବ୍ୟ ଭବ୍ୟ କାନ୍ତି ସମ୍ପନ୍ନା ତ୍ରିପୁରା ସୁନ୍ଦରୀଙ୍କୁ ଆଜି ନନାମାନେ ସୁସଜ୍ଜିତ କରୁଛନ୍ତି, କାରଣ ଯେଉଁଦିନ ଯାହାର କିଛି ସ୍ପେଶାଲ ଡେ ଥାଏ, ସେଦିନ ତ ସମସ୍ତେ ସଜବାଜ ହୁଅନ୍ତି ନା, ନୂଆ ବସ୍ତ୍ର ପିନ୍ଧନ୍ତି, ନୂଆ ଆଭୂଷଣ ପିନ୍ଧନ୍ତି। ତ ସେଥିପାଇଁ ଆଜି ଯେହେତୁ କାଳୀ ପୂଜା, ମାଆଙ୍କର ଗୋଟେ ବହୁତ ବଡ଼ ଦିନ, ତ ମାଆଙ୍କୁ ଆଜି ନନାମାନେ ସୁସଜ୍ଜିତ କରୁଛନ୍ତି। ସେଥିପାଇଁ ତାଙ୍କର ଦର୍ଶନ କରିହେଲାନି, ତ ତାଙ୍କ ପ୍ରତିମୂର୍ତ୍ତିର ଆପଣମାନେ ଦର୍ଶନ କରନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଏଇଠି ଦେଖନ୍ତୁ, ଆପଣ ଆସିଲେ ଏଇଠି ମାଆଙ୍କର ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କରିବେ ନା, ରାଇଟ୍ ସାଇଡ଼୍ରେ ଆପଣଙ୍କର ଆସିଯିବ ଭୋଗର ଦୋକାନ। ତା ସହିତ ଏଇଠି କିଛି ପିତ୍ତଳର ଜିନିଷର ଦୋକାନ ମଧ୍ୟ ଅଛି। ଯଦି ଆପଣମାନେ ଚାହିଁବେ, ଆସିବେ ତ ଏସବୁ ଜିନିଷ କିଣିକି ମାଆଙ୍କ ପାଖରେ ଭୋଗ ଲାଗି ପୂଜା ଅର୍ଚ୍ଚନା କରିପାରିବେ। ଏଇଠି ଦେଖନ୍ତୁ, ଏତିକି ପରିସର ଭିତରେ ମେଳା ମହୋତ୍ସବ ଚାଲିବ।
ଯେହେତୁ ଆଜି ଦିନ ଥିଲା, ତ ମୁଁ ମାଆଙ୍କର ଗୋଟେ ସ୍ପେଶାଲ ଦିନ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଯଦି ଆପଣମାନେ ଆସିଲେ ତ ନିଶ୍ଚିନ୍ତ ଭାବରେ ରାତିରେ ଆସିବେ। ରାତିରେ ଆସିଲେ ମେଳା ମହୋତ୍ସବର ଯେଉଁ ଆଲୋକ ସୁସଜ୍ଜିତ ହେଇଥିବ, ବହୁତ ସୁନ୍ଦର ଲାଗିବ ଜାଗାଟି, ମେଳାର ଆନନ୍ଦ ନେଇପାରିବେ। 10 ଦିନ ଧରି ମେଳା ଚାଲିବ, ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ତ ସବୁ ସେଟଅପ୍ ହେଉଛି। ଆଜି ରାତିରେ ଯେଉଁଠି ଯେଉଁଠି ମାଆଙ୍କର ପୂଜା ମାନେ ପ୍ରତିମୂର୍ତ୍ତି ହେଇଥିବ, ସେଠି ପୂଜାର୍ଚ୍ଚନା ଆରମ୍ଭ ହେବ। ଶ୍ୟାମାକାଳୀଙ୍କ ପୂଜା ତ ଏମିତିରେ ବି ରାତି ଅଧରେ ହୁଏ ଅମାବାସ୍ୟାରେ। ସେଥିପାଇଁ ଦେଖନ୍ତୁ, ଏଇଠି ଅଧା ଦୋକାନ ଲାଗିଯାଇଛି ଆଉ ଅଧା ଦୋକାନ ସେଟଅପ୍ କରାଯାଉଛି। ଆଉ ଆମର ଯେହେତୁ କାଳୀ ପୂଜାରେ ମାଆଙ୍କୁ ଦର୍ଶନ କରିବାର ଥିଲା, ତ ଆମେମାନେ ଦିନରେ ଦିନରେ ଆସିଥିଲୁ। ଆପଣମାନେ ରାତିରେ ଆସନ୍ତୁ, ମାଆଙ୍କର ଦର୍ଶନ ସହିତ ମେଳା ମହୋତ୍ସବର ଆନନ୍ଦ ନିଅନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ସେଟ୍ ହେଇଛି। ଦୋକାନ ବଜାର ତ ଦେଖିଲେ, ମୀନା ବଜାର ଦେଖିଲେ, ଫାଷ୍ଟଫୁଡ଼୍ ଦୋକାନ ବି ଦେଖିଲେ, ମାଆଙ୍କର ମନ୍ଦିର ପରିସର ମଧ୍ୟ ଦେଖିଲେ। କିନ୍ତୁ ଟିକେ ଦୁଃଖ ରହିଗଲା, ମାଆଙ୍କର ଦିବ୍ୟ ଦର୍ଶନ ହେଇପାରିଲାନି, କାରଣ ମନ୍ଦିରରେ ନନାମାନେ ପହଡ଼ ପକାଇକି ମାଆଙ୍କୁ ସୁସଜ୍ଜିତ କରୁଥିଲେ। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଛୁଆମାନଙ୍କ ପାଇଁକି, ବଡ଼ ଲୋକମାନଙ୍କ ପାଇଁକି ରାମଦୋଳି ତଥା ଅନ୍ୟାନ୍ୟ ଦୋଳିର ବ୍ୟବସ୍ଥା କରାଯାଉଛି। ଏଠି ମାଆଙ୍କର ପତାକା ବନ୍ଧାଯାଉଛି ମନ୍ଦିର ଉପରେ। ମା ତ ଏଠି ମନ୍ଦିରରେ ହିଁ ବିରାଜିତ ଅଛନ୍ତି। ଦେଖିଲେ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଏସବୁ ସେଟଅପ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ପାଖାପାଖି ଅଛନ୍ତି ଆଉ ଯେଉଁ ଜାଣିନାହାନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁ ଇନଫର୍ମେସନ୍ ପାଇପାରିବେ। ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଗୋଟେ ଷ୍ଟଲ୍ ଲାଗିଛି। ଏମିତି ବହୁତ ସାରା ଷ୍ଟଲ୍ ଆପଣଙ୍କୁ ମିଳିଯିବ। ଓନ୍ଲି 20 ରୁପିଜ୍ରେ ଭେରାଇଟିଜ୍ ଅଫ୍ ଆଇଟମ୍ସ ଏଠି ମିଳୁଛି। ମାନେ ଆପଣଙ୍କର କପ୍ ପ୍ଲେଟ୍ଠୁ ନେଇକିରି ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ। ଏମିତି ତ ଯେଉଁଠି ମେଳା ମହୋତ୍ସବ ଲାଗୁଛି, ମୀନା ବଜାର ବସୁଛି, A to Z ଆମକୁ ସବୁ ଆଇଟମ୍ର ସପ୍ ପ୍ରାୟ ମିଳିଯାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଶେଷ ଯାଏ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।